ପାକିସ୍ତାନର ସ୍ଥିତି ପୁଣି ଥରେ ଖରାପ ହେବାରେ ଲାଗିଛି। ପାଣିକୁ ନେଇ ଦେଶରେ ଦେଖାଦେଇଛି ଉତ୍ତେଜନା। ପାଣିକୁ ନେଇ ସିନ୍ଧ ଓ ପଞ୍ଜାବ ମଧ୍ୟରେ ବିବାଦ ଚାଲିଛି। ଏହି ମାମଲା ଏତେ ବଢ଼ିଯାଇଛି ଯେ ଲୋକେ ପ୍ରତିବାଦ କରିବାକୁ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ବିକ୍ଷୋଭକାରୀମାନେ ସିନ୍ଧ ପ୍ରଦେଶର ଗୃହମନ୍ତ୍ରୀ ଜିଆଉଲ ହାସନ ଲଞ୍ଜରଙ୍କ ଘର ଉପରେ ଆକ୍ରମଣ କରିଛନ୍ତି। ଏପରିକି ଘରକୁ ବି ଜାଳି ଦେଇଛନ୍ତି ବିକ୍ଷୋଭକାରୀ। ସୂଚନା ଅନୁସାରେ, ପାଣି ବଣ୍ଟନକୁ ନେଇ ପଞ୍ଜାବ ଓ ସିନ୍ଧ ମଧ୍ୟରେ ବିବାଦ ଚାଲିଛି। ଗରମ ବୃଦ୍ଧି ପାଉଥିବାରୁ ପାଣି ସମସ୍ୟା ବି ବୃଦ୍ଧି ପାଇଛି। ପାଣିକୁ ନେଇ ବିବାଦ ଏତେ ବହୁତ ବଢ଼ିଯାଇଛି, ଏହି ପ୍ରସଙ୍ଗକୁ ନେଇ ହିଂସା ଏବେ ସୃଷ୍ଟି ହୋଇଛି। ଏମିତିକି ଗୃହମନ୍ତ୍ରୀଙ୍କ ଘରକୁ ଟାର୍ଗେଟ କରାଯାଇଛି। ଗୃହମନ୍ତ୍ରୀଙ୍କ ଘର ଉପରେ ଆକ୍ରମଣ କରିଥିବା ବିକ୍ଷୋଭକାରୀମାନେ ବନ୍ଧୁକ ଧରି ଆସିଥିବାର ସୂଚନା ରହିଛି। ତେବେ ସମଗ୍ର ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଆନ୍ଦୋଳନକାରୀମାନେ ସିନ୍ଧ ଗୃହମନ୍ତ୍ରୀ ଜିଆଉଲ ହାସନ ଲଞ୍ଜରଙ୍କ ଘରେ ଭଙ୍ଗାରୁଜା କରିଛନ୍ତି। କୋଠରୀ ଓ ଆସବାବପତ୍ର ପୋଡ଼ି ଦେଇଛନ୍ତି। ଗୃହମନ୍ତ୍ରୀଙ୍କ ବ୍ୟକ୍ତିଗତ ଗାର୍ଡମାନେ ପହଞ୍ଚିବା ପରେ ସେମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଇଥିଲା। ଏହା ଦେଖି ଗାର୍ଡମାନେ ଫାଙ୍କା ଗୁଳିଚାଳନା ଆରମ୍ଭ କରିଦେଇଥିଲେ। ପ୍ରତିବାଦକାରୀମାନେ ରାଜପଥରେ ଛିଡ଼ା ହୋଇଥିବା ଟ୍ରକ୍ଗୁଡ଼ିକୁ ମଧ୍ୟ ପୋଡ଼ି ଦେଇଥିବା ସୂଚନା ରହିଛି। ଏହି ସମ୍ପୂର୍ଣ୍ଣ ଘଟଣା ଯୋଗୁଁ ପୂରା ଅଞ୍ଚଳରେ ଆତଙ୍କର ବାତାବରଣ ରହିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।